ଏ ବର୍ଷର ସବୁଠୁ ସୁପରହିଟ୍ ଫିଲ୍ମ ହେଉଛି ସୈୟାରା, ଯାହା 4 ଦିନରେ କଲେକ୍ସନ୍ କରିଛି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ମାତ୍ର 50 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଚଳଚ୍ଚିତ୍ର ଏବଂ ଦୁଇ ନବାଗତଙ୍କୁ ନେଇ ମୋହିତ ସୁରୀ ନେଇଥିବା ରିସ୍କରେ ଆଜି ସେ ସଫଳ ହୋଇଛନ୍ତି ଏବଂ ଦର୍ଶକଙ୍କ ମନକୁ ଏହି ଫିଲ୍ମଟି ବହୁତ ପସନ୍ଦ ଆସୁଛି। ସୈୟାରା ଝଡ଼ରେ ଫିକା ପଡ଼ିଯାଇଛନ୍ତି ସୁପରଷ୍ଟାର ମାନେ। ରିଲିଜ୍ ହେଉ ଅନେକ ବଡ଼ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଛନ୍ତି ବଲିଉଡର ଦୁଇ ନବାଗତ ଆହାନ ପାଣ୍ଡେ ଏବଂ ଅନିତ ପଡ୍ଡା। କୌଣସି ଆକ୍ଟରଙ୍କର ନାଁରେ ବା ଏଇ ଦୁଇ ଜଣଙ୍କ ନାଁରେ ଖାନ ବା କପୁର ନଥାଇ ମଧ୍ୟ ପ୍ରେକ୍ଷାଳୟକୁ ଭିଡ଼ ଆଣିବାରେ ସଫଳ ହୋଇଛନ୍ତି ଏଇ ଦୁଇ ନବାଗତ। ଆଉ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ୁଥିବାର ଅନେକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଫିଲ୍ମର କାହାଣୀ କେତେ ମାତ୍ରାରେ ପ୍ରଭାବ ପକାଇଛି, ଏହାର ଫିଲ୍ମର ଇନକମ୍ରୁ ସ୍ପଷ୍ଟ ହୋଇଯାଉଛି। ମାତ୍ର 4 ଦିନରେ 100 କୋଟି କ୍ଲବରେ ପ୍ରବେଶ କରିଯାଇଛି ଫିଲ୍ମ ସୈୟାରା। ଯାହା ଅନ୍ୟ ବଡ଼ ବଜେଟ୍ ଫିଲ୍ମ ବେଳେବେଳେ କରିପାରେ ନାହିଁ, ତାହା ଦେଖେଇଛି ଏହି ଫିଲ୍ମ। ଫିଲ୍ମର ବଜେଟ୍ 50 କୋଟି ଥିବାବେଳେ ଏବେ ଫିଲ୍ମ ଡବଲ ଇନକମ୍ କରିବାରେ ମଧ୍ୟ ସଫଳ ହୋଇଛି ଏବଂ ଏହା 200 କୋଟି କ୍ଲବରେ ମଧ୍ୟ ପହଞ୍ଚିପାରେ ୱାର୍ଲଡ ୱାଇଡ୍। ଏହି ଫିଲ୍ମଟି ଅକ୍ଷୟ କୁମାରଙ୍କର ଫିଲ୍ମ ଏବଂ ଆଲିଆ ଭଟ୍ଟ ଓ ବରୁଣ ଧୱନଙ୍କର ଚଳଚ୍ଚିତ୍ରକୁ ମଧ୍ୟ ପଛରେ ପକାଇଛି। ଦର୍ଶକଙ୍କ ମନକୁ ମୋହି ପାରୁଛି ଫିଲ୍ମ ସୈୟାରା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।